ଯଦି ଇପ୍ସିତା ସାହୁ, ବିଜୁ ଛାତ୍ର ଜନତା ଦଳ, ବିଜୁ ଜନତା ଦଳ, ଆପଣଙ୍କର ବିଦ୍ୟାର୍ଥୀ ପରିଷଦ ପ୍ରତି ଏତେ ଭୟ ରହିଛି, ଆପଣମାନେ ଯଦି ସତରେ ଚାହୁଁଛନ୍ତି ଯେ ଛାତ୍ର ସମାଜର ଉନ୍ନତି ହଉ, କ୍ୟାମ୍ପସରେ ଶୈକ୍ଷିକ ପରିସର, ଶୈକ୍ଷିକ ବାତାବରଣ ବଜାୟ ରହୁ, ଆପଣଙ୍କୁ ସେଠି ଅଧିକାର କିଏ ଦେଲା ସେ ଝିଅକୁ ଲଗେଇ ଆଉ ଗୋଟେ ଝିଅକୁ ମାରିବା? ଯୋଉ ଘଟଣା ଆସନ୍ତା କାଲି, ବିଗତ କାଲି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ପରିସରରେ ଘଟିଲା ଏବଂ ରାଜ୍ୟ ରାଜନୀତିରେ ଗୋଟେ ଚାଞ୍ଚଲ୍ୟକର ପରିସ୍ଥିତି ସୃଷ୍ଟି କଲା। ନିହାତି ଭାବରେ ଆମର ଏଇ ଯୋଉ ଅବ୍ୟବସ୍ଥାର, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ନଗ୍ନ ଅବ୍ୟବସ୍ଥାର ଗୋଟେ ପରିଚୟ ଦଉଛି। ଦେଖନ୍ତୁ, ବିଗତ କାଲି ବିଦ୍ୟାର୍ଥୀ ପରିଷଦର ଜଣେ ଛାତ୍ରୀ କାର୍ଯ୍ୟକର୍ତ୍ତା, ରମାଦେବୀ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନରତ ଭଉଣୀ ରୋଶନୀ ବିଦ୍ୟାର୍ଥୀ ପରିଷଦର କୌଣସି କାର୍ଯ୍ୟରେ ବ୍ୟସ୍ତ ଥିବା ସମୟରେ ତାଙ୍କୁ ବିଜୁ ଛାତ୍ର ଜନତା ଦଳର ଜଣେ ଅଣଛାତ୍ରୀ, ଯିଏ କ୍ୟାମ୍ପସରୁ ପଢ଼ା ଯାହାର ସରିଲାଣି, ସିଏ ତାଙ୍କୁ ଫୋନ କଲେ ଏବଂ ଫୋନ କଲା ପରେ ତାଙ୍କୁ ସିଧାସଳଖ ଭାବରେ କହିଲେ ଯେ ମୁଁ ତୋ ସହିତ ଦେଖା ହେବା ପାଇଁ ଚାହୁଁଛି ଏବଂ ତୁ କ୍ୟାମ୍ପସ ପରିସର ବାହାରକୁ ଆସ। ପ୍ରଥମତଃ ବିଦ୍ୟାର୍ଥୀ ଆମ ଭଉଣୀ ଜଣକ ମନା କରିଛନ୍ତି, ମୁଁ ଯିବି ନାହିଁ ବୋଲି ମଧ୍ୟ କହିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବାରମ୍ବାର ବାଧ୍ୟ କରାହେଇକି ଡକା ହେଇଛି, କ'ଣ ହେଇଛି ଘଟଣା ଯେତେବେଳେ ଜାଣିବାକୁ ପହଞ୍ଚିଛନ୍ତି, ସେ ସମୟରେ ସେ ଜୈନିକ ଛାତ୍ରୀ, ଯିଏ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଭାପତି ଇପ୍ସିତା ସାହୁଙ୍କର ଅତି ଘନିଷ୍ଠ ବୋଲି ଯାହା ଆମେ ସୋସିଆଲ ମିଡିଆରୁ ଦେଖିବାକୁ ପାଇଛୁ, ସେ ଛାତ୍ରୀ ଜଣକ କ'ଣ କରିଛନ୍ତି? ସେଇ ସ୍ଥାନରେ ତାଙ୍କୁ ମାରିଛନ୍ତି। ସେ ରୋଶନୀ ଭଉଣୀକୁ ଦୁଇ ଜାବଡ଼ା ସେମାନେ ବଜେଇଛନ୍ତି। ଏବଂ ସବୁଠୁ ବଡ଼ ଦୁଃଖର ବିଷୟ ଯେ ବିଜେଡିର ଦଲାଲଗିରି କରୁଥିବା ଡେପୁଟି ରେଜିଷ୍ଟ୍ରାର ଦିଲ୍ଲୀପ ବିଶି ମଧ୍ୟ ସେଇ ସ୍ଥାନରେ ଥିଲେ। ଏବଂ ଯୋଉ ସ୍ଥାନରେ ଜଣେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ କ୍ୟାମ୍ପସର ମେନ୍ ଗେଟ୍ ସାମ୍ନାରେ ସେ ଭଉଣୀକୁ ସେ ଝିଅ ବାଡ଼ଉଛି, ବାହାର ଝିଅ ବାଡ଼ଉଛି ଏବଂ ସେ ସ୍ଥାନରେ ମଧ୍ୟ ଡେପୁଟି ରେଜିଷ୍ଟ୍ରାର ଦେଖିକି ସେଟା ଚୁପ୍ ରହିଛନ୍ତି। ପରବର୍ତ୍ତୀ ସମୟରେ ସେ ଭଉଣୀ ଯେତେବେଳେ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା ହେବା ଅବସରରେ, ସେ ଯେତେବେଳେ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତାମାନଙ୍କୁ ମଧ୍ୟ ସମ୍ପର୍କ କରିଛି ଯେ ଏଇଭଳି ଭାବରେ ଘଟଣା ହେଇଛି ଏବଂ ଏଇ ଘଟଣା ମଧ୍ୟ ନୂଆ ନୁହଁ, ଆପଣମାନଙ୍କୁ ଦେଖେଇ ଦେଇପାରିବି। ସେ ଭଉଣୀ ଜଣକ ବିଦ୍ୟାର୍ଥୀ ପରିଷଦର କାମ କରୁଛି ବୋଲି କ୍ୟାମ୍ପସ ଭିତରେ ଯେତେବେଳେ ଜଣା ପଡ଼ିଛି, ସେତେବେଳେ ଇପ୍ସିତା ସାହୁ ଏବଂ କିଛି ଜଣ ଛାତ୍ରୀ ଯେଉଁମାନେ ବିଜୁ ଜନତା ଦଳର ସେଠାରେ ଅଛନ୍ତି, ସେମାନେ ବାରମ୍ବାର ତାକୁ ହାରାସ କରିବା ପାଇଁ ଚେଷ୍ଟା କରିଛନ୍ତି। ବାରମ୍ବାର ତାକୁ ଫୋନ କରିକି ଧମକେଇଛନ୍ତି, ଯାହାର କଲ୍ ରେକର୍ଡିଂସ୍ ମଧ୍ୟ ଆମ ପାଖରେ ଆଭେଲେବୁଲ ଅଛି, ସେ ଝିଅ ପାଖରେ ଆଭେଲେବୁଲ ଅଛି। ବାରମ୍ବାର ଇପ୍ସିତା ସାହୁ ନିଜେ ତାକୁ ଫୋନ କରିକି ଶଙ୍ଖ ଭବନକୁ ମଧ୍ୟ ଡାକିଛନ୍ତି। ଏଠି ଗୋଟେ ପ୍ରଶ୍ନ ଆସୁଛି ଯେ ଶଙ୍ଖ ଭବନ କ'ଣ ପିକନିକ ସ୍ପଟ ନା ଇପ୍ସିତା ସାହୁ ନିଜକୁ ଗୋଟେ ସର୍ବେସର୍ବା ଭାବୁଛନ୍ତି ରମାଦେବୀ ବିଶ୍ୱବିଦ୍ୟାଳୟର, ନା ରମାଦେବୀ ବିଶ୍ୱବିଦ୍ୟାଳୟ ଆପଣଙ୍କ ପୈତୃକ ସମ୍ପତ୍ତି? ଆପଣ ଏକ ତ ବିଶ୍ୱବିଦ୍ୟାଳୟର କାର୍ଯ୍ୟକର୍ତ୍ତା ମାନଙ୍କୁ, ବିଶ୍ୱବିଦ୍ୟାଳୟରେ ପଢୁଥିବା ଛାତ୍ରୀମାନଙ୍କୁ ବିଜୁ ଜନତା ଦଳର ରାଲିକୁ ନେଇକି ଯାଉଛନ୍ତି। ଆପଣଙ୍କୁ ଅଧିକାର କିଏ ଦେଲା ଯେ କଲେଜରୁ ଆପଣ ସିଧାସଳଖ ନେଇକି ଗୋଟେ ରାଜନୈତିକ ଦଳର ରାଲିକୁ ନେଇକି ବିଦ୍ୟାର୍ଥୀ ମାନଙ୍କୁ ନେଇକି ଯିବେ, ଭଉଣୀମାନଙ୍କୁ ନେଇକି ଯିବେ? ଏବଂ ପରବର୍ତ୍ତୀ ସମୟରେ ଯେ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା ବୋଲି ଆପଣ ଦେଖିବେ, ଆପଣ ତାକୁ ଶଙ୍ଖ ଭବନକୁ ମଧ୍ୟ ଡାକିବାକୁ ପଛେଇବେନି। ଇଏ ଗୋଟେ ସ୍କ୍ରିନଶଟଟେ ସେ ଝିଅ ଯୋଉଟା ଆମକୁ ପଠେଇଛନ୍ତି। ତାକୁ ମାନ୍ୟ ଇପ୍ସିତା ସାହୁ ସିଏ କଲ୍ କରିକି ତାକୁ ବାରମ୍ବାର ଶଙ୍ଖ ଭବନକୁ ଡାକିଥିବାର ଏଇଟା ହଉଛି ପ୍ରମାଣ। ତା ସହିତ ସଂଯୁକ୍ତା ଯୋଉ ଝିଅଟି ତାଙ୍କର ବିସିଜେଡିରେ ଅଛି, ସିଏ ମଧ୍ୟ ତାକୁ ବାରମ୍ବାର କଲ୍ କରିକି ମିସ୍ କଲ୍ କରୁଛି, କଲ୍ କରୁଛି, ବାରମ୍ବାର ତାକୁ ପ୍ରେସରାଇଜ କରୁଛନ୍ତି ଏବଂ ତାକୁ ନାନାଦି ପ୍ରକାର ଭାଷା ଲଗେଇ ସେ ଝିଅଟାକୁ ମଧ୍ୟ ଶୋଧିବାକୁ ପଛଉନାହାନ୍ତି। ଆଜ୍ଞା, ସେ ଝିଅ ଗୋଟେ ସାଧାରଣ, ଅତି ସାଧାରଣ ପରିବାର, ନୟାଗଡ଼ର ଗୋଟେ ଅତି ସାଧାରଣ ପରିବାରରୁ ଆସିଛି। ଯେତେବେଳେ ତାକୁ ମାଡ଼ ବାଜିଛି, ସେ ସେତେବେଳେ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା, ଆମର ଭୁବନେଶ୍ୱର କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ କଲ୍ କରିଛି। କଲ୍ କଲା ପରେ ମଧ୍ୟ କହିଛି ଯେ ଭାଇ, ଏଇଭଳିଆ ଘଟଣା ଆଗରୁ ମଧ୍ୟ ମୋତେ ସେମାନେ ଧମକ ଦେଇଛନ୍ତି, ମୁଁ ଆଗରୁ ମଧ୍ୟ ଭିସିଙ୍କୁ ମଧ୍ୟ ଜଣେଇଛି ଏ ବିଷୟ ଏବଂ ତାପରେ ଆଜି ଏଇ ଘଟଣା ଦେଖିବାକୁ ମିଳିଛି ଯେ ମୋତେ ସେମାନେ ହାତ ଉଠେଇଛନ୍ତି। ତା ପରବର୍ତ୍ତୀ ସମୟରେ ଯେତେବେଳେ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା ମାନେ ଯାଇଛନ୍ତି ଭିସିଙ୍କର ପରମିଶନରେ, ୱିଥ୍ ପରମିଶନ, କାହିଁକିନା ସେଇଟା ଗୋଟେ ମହିଳା ବିଶ୍ୱବିଦ୍ୟାଳୟ ବୋଲି ଯୋଉ ବିଜେଡି ଡିଣ୍ଡିମ ପିଟୁଛି, ଆମେ ମଧ୍ୟ।
ତାର ମଧ୍ୟ କିଛିଟା ଗାଇଡଲାଇନ ଅଛି, ଆମେ ଜାଣିଛୁ। କିନ୍ତୁ ୱିଥ୍ ଭିସିଙ୍କ ପରମିଶନ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା ମାନେ ଭିସିଙ୍କୁ ଭେଟିବାକୁ ଯାଇଛନ୍ତି। ସେମାନେ କୌଣସି କ୍ଲାସ ଆୱାରରେ ପଶିକି କ୍ଲାସକୁ ବନ୍ଦ କରେଇ ନାହାନ୍ତି। ଦ୍ୱିତୀୟ କଥା ହେଉଛି, ସେମାନଙ୍କ ଦ୍ୱାରା କୌଣସି ପ୍ରକାର ଅପ୍ରୀତିକର, ଅରୁଚିକର ପରିସ୍ଥିତି ମଧ୍ୟ ସୃଷ୍ଟି ହେଇନି। ଏବଂ ଯେତେବେଳେ ପହଞ୍ଚିଛନ୍ତି, ସେତେବେଳେ ଏଇ ଇପ୍ସିତା ସାହୁ ଏବଂ ଡେପୁଟି ରେଜିଷ୍ଟ୍ରାର ଯେ ଦିଲ୍ଲୀ ଭିସି ମହୋଦୟ ରହିଛନ୍ତି, ସେ ଦି ଜଣ ସିଧାସଳଖ ଭାବରେ ପ୍ରରୋଚନା କରି ସେମାନେ ପିଲାଙ୍କୁ ଲଗେଇ ଯେତେବେଳେ ଭିସି ଅଫିସ ଭିତରେ ସେଇ ଛାତ୍ରୀ, ଆମ କାର୍ଯ୍ୟକର୍ତ୍ତା ଏବଂ ଆମର କିଛି ଜଣ ପ୍ରମୁଖ କାର୍ଯ୍ୟକର୍ତ୍ତା ବସି କଥା ହଉଥିଲେ, ସେ ସମୟରେ ସେମାନେ ବାହାରେ ଗଣ୍ଡଗୋଳ କରିବା ଆରମ୍ଭ କରିଦେଲେ। ଗଣ୍ଡଗୋଳ କରିବା ଆରମ୍ଭ କଣ କରିଦେଲେ ନା, ମହିଳା ବିଶ୍ୱବିଦ୍ୟାଳୟ ଭିତରେ ଆପଣମାନେ ପୁରୁଷମାନେ କଣ କରୁଛନ୍ତି, ଏଇଭଳି ପ୍ରଶ୍ନ କଲେ। ଏବଂ ଯୋଉ ଭିଡିଓଟି ମଧ୍ୟ ଭାଇରାଲ ହେଇଛି, ସେ ଭିଡିଓକୁ ଯେତେବେଳେ ସେମାନେ କରିବା ଆରମ୍ଭ କରୁଛନ୍ତି, ଆମ କିଛି ଜଣ ସାଧାରଣ ଛାତ୍ର ଏବଂ ଅନ୍ୟ ପିଲା ଯୋଉମାନେ ସେଠାରେ ଉପସ୍ଥିତ ଥିଲେ, ଆମ ବିଦ୍ୟାର୍ଥୀ ମାନେ ମଧ୍ୟ, ସେମାନେ ମଧ୍ୟ ସେଇଟାକୁ ସେଠି ଭିଡିଓ କରିଛନ୍ତି। ସେ ଭିଡିଓରେ ସ୍ପଷ୍ଟ ଭାବରେ ଦେଖାଯାଉଛି, ଯେତେବେଳେ ଯୋଉ ବିସିଜେଡିରେ ଥିବା ସେ ଝିଅ ଜଣକ ଯେତେବେଳେ ଭିଡିଓ ଅନ୍ କରିଛି, ସେତେବେଳେ ତାକୁ ପଚରା, ସିଏ ନିଜ ଆଡୁ ଆସି ପଚାରିଛି, ଆପଣମାନେ ଏଠାରେ କଣ କରୁଛନ୍ତି? ଅତି ଶାଳୀନତାର ସହିତ କହୁଛନ୍ତି, ଭଉଣୀ, ଆପଣ କାହିଁକି ଭିଡିଓ କରୁଛନ୍ତି? ଆମେ ସେ ଝିଅ ସହିତ ଆସିଛୁ, ଆମ ଭଉଣୀ ସହିତ ଆମେ ଆସିଛୁ, ଆପଣ କଣ ପାଇଁକି ଏଭଳି ପରିସ୍ଥିତି ଏଠି ସୃଷ୍ଟି କରୁଛନ୍ତି? ତାପରେ ସେ ଜୈନିକ ଛାତ୍ରୀ ଜଣକ ମଧ୍ୟ ଧମକ ଦେବା ଆରମ୍ଭ କଲେ, ଚପଲରେ ପିଟିବାଠୁ ନେଇକି ଅନେକ କଥା କହିଛନ୍ତି, ଯୋଉଟା ସେ ଫୁଟେଜରେ ସ୍ପଷ୍ଟ ଭାବରେ ଶୁଣା ହଉଛି। ଏବଂ ବାରମ୍ବାର ବାରମ୍ବାର ସେ ବିଦ୍ୟାର୍ଥୀ ପରିଷଦ ଉପରେ ଆଲିଗେସନ ଆଣିବା ସହିତ ଅନେକ ଜିନିଷ କଲେ। ଏଠି ଦୁଇଟି ପ୍ରଶ୍ନ ଉଠୁଛି। ଯଦି ଇପ୍ସିତା ସାହୁ, ବିଜୁ ଛାତ୍ର ଜନତା ଦଳ, ବିଜୁ ଜନତା ଦଳ, ଆପଣଙ୍କର ବିଦ୍ୟାର୍ଥୀ ପରିଷଦ ପ୍ରତି ଏତେ ଭୟ ରହିଛି, ଆପଣମାନେ ଯଦି ସତରେ ଚାହୁଁଛନ୍ତି ଯେ ଛାତ୍ର ସମାଜର ଉନ୍ନତି ହଉ, କ୍ୟାମ୍ପସରେ ଶୈକ୍ଷିକ ପରିସର, ଶୈକ୍ଷିକ ବାତାବରଣ ବଜାୟ ରହୁ, ଆପଣଙ୍କୁ ସେଠି ଅଧିକାର କିଏ ଦେଲା ସେ ଝିଅକୁ ଲଗେଇ ଆଉ ଗୋଟେ ଝିଅକୁ ମାରିବା ପାଇଁ? ଏବଂ ଆଉ ଗୋଟେ ଝିଅକୁ ଆପଣ ମାରିଲେ ତ ମାରିଲେ, ପୁଣି ବିଦ୍ୟାର୍ଥୀ ପରିଷଦ ନାଁରେ ଆପଣମାନେ ଆଲିଗେସନ ଆଣୁଛନ୍ତି ଯେ ବିଦ୍ୟାର୍ଥୀ ପରିଷଦ ସେଠି ଯାଇ ଗୁଣ୍ଡାଗର୍ଦି କରିବାକୁ ଯାଇଥିଲା। ଆପଣମାନେ ତ ସମସ୍ତେ ନିହାତି ଭାବରେ ଅନେକ ବର୍ଷ ଧରି ମିଡିଆ ଏବଂ ସାମାଜିକ ଗଣମାଧ୍ୟମରେ ଆପଣମାନେ କାର୍ଯ୍ୟ କରୁଛନ୍ତି। ନିହାତି ଭାବରେ ମନେ ଥିବ, କୌଣସି ବିଶ୍ୱବିଦ୍ୟାଳୟର ଗାଇଡଲାଇନରେ ଏ ଜିନିଷ କିମ୍ବା ରମାଦେବୀର ଗାଇଡଲାଇନରେ ଏ ଜିନିଷ ମେନସନ ଅଛି କି ଯେ ଗୋଟେ ବିଦ୍ୟାର୍ଥୀ ସହିତ ଯଦି ଅନ୍ୟାୟ ହଉଛି, ତାର ପରିବାରରୁ ତା ଭାଇ ବନ୍ଧୁ, ତା ଭାଇ, ତା ବାପା କିମ୍ବା ତା ସ୍ଥାନୀୟ ଗାର୍ଡିଆନ, ସ୍ଥାନୀୟ ଅଭିଭାବକ ଏବଂ ତା ସିଏ ଯୋଉ ସଂଗଠନରେ କାର୍ଯ୍ୟ କରୁଛି, ସିଏ ପ୍ରତିନିଧି ମଣ୍ଡଳ ବିଶ୍ୱବିଦ୍ୟାଳୟ ପରିସରକୁ ଯାଇପାରିବ ନାହିଁ କି? ଯଦି ଯାଇଥିଲେ, ତେବେ ତମକୁ କିଏ ଅଧିକାର ଦେଲା ତମେ ଗେଟକୁ ତାଲା ପକେଇ ସେ ଜାଗାରୁ ପଳେଇ ଆସିଲ? ଯୋଉ କାମ କି ବିଜେଡିର ସେ ଯୋଉ, ଆମେ ତ ଗୁଣ୍ଡା ଶବ୍ଦ ପ୍ରୟୋଗ କରିପାରିବୁନି, ଗୁଣ୍ଡି ମାନେ କରିଛନ୍ତି। ଆଉ ସେ ଗୁଣ୍ଡି ମାନଙ୍କର ସର୍ଦ୍ଦାର ହଉଛି ଇପ୍ସିତା ସାହୁ। ଏମିତି ଅନେକ ଘଟଣା ତାଙ୍କ ନାଁରେ ପ୍ରଥମରୁ ଆସି ସାରିଛି। ସେମାନେ ଯୋଉ ଅଭିଯୋଗ ଆମ ଉପରେ ଆଣୁଛନ୍ତି, ଆମେ ମଣିଷ ମରା ସଂଗଠନ ୟା ତା, ସେମାନେ ନିଜ ଇତିହାସକୁ ଟିକେ ଅବଲୋକନ କରନ୍ତୁ ନା। ମମିତା ମେହେରଠୁ ନେଇକି, ପରୀଠୁ ନେଇକି, କୁନ୍ଦୁଲି ପୀଡ଼ିତାଠୁ ନେଇକି, ବେବିନାଠୁ ନେଇକି, ପିପିଲି ପୀଡ଼ିତାଠୁ ନେଇକି, ବିଜେପି କଲେଜର ଛାତ୍ରୀ ରୁଚିକା ମହାନ୍ତି ପର୍ଯ୍ୟନ୍ତ କୋଉଠି ଥିଲେ ଆପଣମାନେ? ଆପଣମାନଙ୍କ ପ୍ରରୋଚନାରେ ଏଇ ଯୋଉ କାଣ୍ଡ ଆପଣ ସଂଗଠିତ ଜାଣି ଜାଣି କରାଉଛନ୍ତି ଯେ ବିଦ୍ୟାର୍ଥୀ ପରିଷଦ ଡରିକି ପଛ ଘୁଞ୍ଚା ଦେଇ କ୍ୟାମ୍ପସରୁ ବାହାରି ପଡିବ। ମୁଁ ଏଇ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଦୃଢତାର ସହିତ ଉପସ୍ଥାପନ କରୁଛି, ନିଜ ବିଷୟ ଦୃଢତାର ସହିତ କହୁଛି, ବିଦ୍ୟାର୍ଥୀ ପରିଷଦର ଷ୍ଟାଣ୍ଡ ଦୃଢତାର ସହିତ କହୁଛି ଯେ ବିଦ୍ୟାର୍ଥୀ ପରିଷଦ ସବୁ କ୍ୟାମ୍ପସରେ ସଶକ୍ତ ଅଛି ଏବଂ ଯେଉଁ ଯେଉଁ ସ୍ଥାନରେ ଯଦି ଏଇଭଳି ଘଟଣାର ପୁନରାବୃତ୍ତି ବିଜୁ ଛାତ୍ର ଜନତା ଦଳ କରିବାକୁ ଗଲା, ତେବେ ଆପଣଙ୍କର ଲକ୍ଷ୍ମଣ ରେଖା କୋଉଟା ସେଟା ଆପଣଙ୍କୁ ମନେ ପକେଇବାକୁ ବିଦ୍ୟାର୍ଥୀ ପରିଷଦ ଏବଂ ବିଦ୍ୟାର୍ଥୀ ମାନଙ୍କର ଆକ୍ରୋଶକୁ ବେଶୀ ସମୟ ଲାଗିବ ନାହିଁ। ଆପଣମାନେ ଆଉ ସ୍ପେସିଆଲି ଇପ୍ସିତା ସାହୁ ନିଜର ସଂଯମତା ଏବଂ ନିଜର ଲକ୍ଷ୍ମଣ ରେଖା ଭିତରେ ରୁହନ୍ତୁ, ଶାଳୀନତା ଭିତରେ ରୁହନ୍ତୁ, ସୀମା ଅତିକ୍ରମ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଯିଏ ନିଜେ ଛାତ୍ର ନୁହଁ, ସେ ଛାତ୍ର ଜନତା ଦଳର ସଭାପତି, ଆଉ ଯିଏ ଦିଥର ପିଜି କରିକି ଆଉ ଥରେ ବି ପଢିବାକୁ ଚାହୁଁଛନ୍ତି, ସିଏ ହଉଛନ୍ତି ତାଙ୍କ ଛାତ୍ର ଜନତା ଦଳର ସଭାପତି। କ୍ୟାମ୍ପସରେ କେମିତି ବାତାବରଣ ଖରାପ କରିବେ? ଆମେ ତ ଏଇ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଏହା ମଧ୍ୟ ଦାବି କରୁଛୁ ଯେ ସେ ଯୋଉ ପୈତୃକ ସମ୍ପତ୍ତି ଭାବିକି ରମା ଦେବୀକୁ ସେଠି ନିଜର ଦୋକାନ ଖୋଲିବାଠୁ ନେଇକି ଡିପାର୍ଟମେଣ୍ଟ ଉପରେ ନିଜର ଆଧିପତ୍ୟ ବିସ୍ତାର କରିକି ରଖିଛନ୍ତି, କୋଉ ଅଧିକାରରେ ରଖିଛନ୍ତି? ରମା ଦେବୀର ସିଣ୍ଡିକେଟରେ ସେ କୋଉ ଅଧିକାରରେ ଯାଇ ବସୁଛନ୍ତି? ପୁରାତନ ଛାତ୍ର ହେଲେ ମଧ୍ୟ ରମାଦେବୀର ଗୋଟେ ସ୍ୱତନ୍ତ୍ର ନିୟମ ଅଛି, ସମସ୍ତ ବିଶ୍ୱବିଦ୍ୟାଳୟ ମାନଙ୍କର ନିୟମ ଅଛି। ସିଣ୍ଡିକେଟ କିମ୍ବା ସିନେଟରେ ସେଇମାନେ, ସେଇ ବ୍ୟକ୍ତିମାନେ ବସିବେ ଯୋଉମାନଙ୍କ ନାଁ ସେଥିରେ ଆସିବ, ସେଇ ଲିଷ୍ଟରେ ଆସିବ। ସେ କୋଉ ଅଧିକାରରେ ରମା ଦେବୀର ବାତାବରଣକୁ ଅଶାନ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି?
ସିଧାସଳଖ ଭାବରେ ଇପ୍ସିତା ସାହୁ ବିଜୁ ଛାତ୍ର ଜନତା ଦଳ ବର୍ବାଦ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେମାନେ ଭୁଲି ଯାଉଛନ୍ତି ସେଇମାନଙ୍କ କାଣ୍ଡ କାରନାମା ପାଇଁକି ଛାତ୍ର ସଂସଦ ନିର୍ବାଚନ ଆଜି ଓଡ଼ିଶାରେ ବନ୍ଦ ହେଇଛି। ଆଉ ଆପଣମାନେ ପୁଣି ଥରେ ଚଳିତ ବର୍ଷ ଯେତେବେଳେ ଛାତ୍ର ସଂସଦ ନିର୍ବାଚନ ପାଇଁ ବିଦ୍ୟାର୍ଥୀ ପରିଷଦ ଦାବି କଲା, ଆପଣମାନେ ପୁଣି ଥରେ କ୍ୟାମ୍ପସଟାକୁ ଅଶାନ୍ତ କରି ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି। ଆପଣଙ୍କ ରାଜନୀତି କଣ ଏତେ ତଳ ସ୍ତରକୁ ଖସିଗଲାଣି? ଆପଣ କଣ ନିଜ ପ୍ରତିପକ୍ଷକୁ ସହିପାରୁନାହାନ୍ତି, ନା ବିଦ୍ୟାର୍ଥୀ ପରିଷଦର ଶକ୍ତି ଉପରେ ଆପଣମାନେ ହାର ମାନିଛନ୍ତି, ସେଥିପାଇଁ ଚଳିତ ବର୍ଷ ମଧ୍ୟ ଆପଣମାନେ ଏଇ ଜିନିଷ କରିବା ପାଇଁ ପଛଉନାହାନ୍ତି? ଏଠି ମଧ୍ୟ ଆହୁରି ଅନେକ ପ୍ରଶ୍ନ ଏଇଭଳି ଭାବରେ ଉଠିଛି ଯେ ଯେଭଳି ଭାବରେ ଡେପୁଟି ରେଜିଷ୍ଟ୍ରରଙ୍କର ଏଇ ଯୋଉ ଘଟଣା, ସମ୍ପୃକ୍ତି ଘଟଣା ସମ୍ମୁଖକୁ ଆସିଲା, ଡେପୁଟି ରେଜିଷ୍ଟ୍ରରଙ୍କ ବିରୁଦ୍ଧରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯାହାଙ୍କ ଉପସ୍ଥିତିରେ ସେ ଝିଅକୁ ମାଡ଼ ବାଜିଥିଲା। ପରବର୍ତ୍ତୀ ସମୟରେ ଇପ୍ସିତା ସାହୁ କେଉଁ ଅଧିକାରରେ ଏବଂ କେଉଁ ନିୟମରେ ରମାଦେବୀ ଭିତରେ ନିଜର ଦୋକାନ ଚଲେଇଛନ୍ତି, ନିଜର କଣ୍ଟ୍ରାକ୍ଟିଂ ଯୋଉ କଳା ଜଗତ ଚଲେଇଛନ୍ତି, ତାପରେ ମଧ୍ୟ ଚର୍ଚ୍ଚା ହଉ କୋଉଭଳି ଭାବରେ ଡେପୁଟି ରେଜିଷ୍ଟ୍ରର ସେଠି କାମ ବିକୁଛନ୍ତି। କଣ୍ଟ୍ରାକ୍ଟିଂ ଯୋଉ ଦିଆଯାଏ ବୋଲି ଆମେ ଶୁଣିଛୁ, କିନ୍ତୁ କଣ୍ଟ୍ରାକ୍ଟିଂ ବିକା ହଉଛି, ଯୋଉଟା କି ଡେପୁଟି ରେଜିଷ୍ଟ୍ରର ନିଜେ ବିକୁଛନ୍ତି। ତାଙ୍କ ଉପରେ ମଧ୍ୟ ଏଇଟା ଗୋଟେ ପ୍ରଶ୍ନ ଉଠେଇବାର ନିହାତି ଆବଶ୍ୟକତା ରହିଛି। ଆଉ ସବୁଠୁ ବଡ କଥା ଯେ ଯଦି ବିଦ୍ୟାର୍ଥୀ ପରିଷଦ ଉପରେ ଏ ଲାଞ୍ଛନା ଆସୁଛି, ଏ ଆରୋପ ଆସୁଛି ଯେ ଆମେମାନେ ପଶିକି ଗୁଣ୍ଡାଗର୍ଦି କରୁଥିଲେ ଆମ କାର୍ଯ୍ୟକର୍ତ୍ତା ମାନେ, ସେ ସ୍ଥାନର ସିସିଟିଭିକୁ ମଧ୍ୟ ସାର୍ବଜନୀନ କରାଯାଉ, କାହିଁକିନା ବିଶ୍ୱବିଦ୍ୟାଳୟ ପରିସରର ସିସିଟିଭିକୁ।